କେମିତି ରହିଛି ରାଧାକୃଷ୍ଣ ମନ୍ଦିର ଆଜି ହେଉଛି?
ଏଇଟା ତ କଳ୍ପନା ବାହାରେ ହେଇଗଲା, ଆଶା ବି କରାହେଉନଥିଲା। ବହୁତ ବଢ଼ିଆ ଲାଗୁଛି ଆଜି। ରତ୍ନମୁଦ ଦିନ ବି ଖୁସି ଲାଗୁଥିଲା। ବହୁତ ଆଶା କରିଥିଲି, ହେଇଗଲା ଯାହା।
ଆଚ୍ଛା, ଏଥରକ ସେବାରେ ପୁରା ଧ୍ୟାନ ଦେବେ ଆଉ।
ପୁରା ମାନେ ଗୋଟେ ଦର୍ଶନ ଟିକେ ଭଲ ମନ୍ଦ ଦିନରେ କୋଉଠି ଆମେ ପାଉନଥିଲୁ ନା ଠାକୁରଙ୍କର ଦର୍ଶନ, ଏବେ ଦ୍ୱାର ମୁହଁରେ ହେଲେ ନା।
ମନ୍ଦିର ଟିକେ ଯିବା ପାଇଁ ସେ ଭିଙ୍ଗାରପୁର ଗାଁ ଭିତରକୁ ଯିବାକୁ ହେଉଥିଲା।
ଆଚ୍ଛା ଆଚ୍ଛା।
ଆଉ ଯାହାର ଗାଡ଼ି ଘୋଡ଼ା ନଥିବ କାହା ପର ଆଶ୍ରୟ ହେବାକୁ ପଡ଼ୁଥିଲା। ଏଇଟା କ'ଣ ଆମ କଲୋନୀ ଭିତରେ ହେଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କର ଏକତା ଯୋଗୁଁ ହିଁ ହେଇପାରିଛି।
ଆଚ୍ଛା, ଆଜି କଳସ ଯାତ୍ରା କେମିତି ଲାଗୁଛି ଲୋକମାନେ ସବୁ?
ହଁ, ଭଲ ଲାଗୁଛି। ଆମର 3 ଦିନ ଗୋଟେ ଯାତ୍ରା ଭଳିଆ ଏଠି। ଖୁସିର କଥା ସବୁ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସବୁ ଅଛି।
ମୋ ନାଁ ହେଉଛି ଡକ୍ଟର ସ୍ତୁତି। ମୁଁ ଇନ୍ଦିରା ଆଇଭିଏଫ୍ରେ ଅଛି, ଜୁନିୟର ଡକ୍ଟର। ଆଉ ସାଇକୃପା ଆମେ ଆସିଲୁ 8 ମନ୍ଥ ହେବ, 7 ଟୁ 8 ମନ୍ଥ ହେବ ଆସିଛୁ। ଭଲ ଲାଗୁଛି ସାଇକୃପାରେ। ଆଉ ମାନେ ଏକତା, ଲୋକମାନଙ୍କର ସବୁ ଏକତା, ଆଉ ସୋସାଇଟିଟା ବହୁତ ଏଜୁକେଟେଡ଼ ସୋସାଇଟି।
ଆଚ୍ଛା, ଲୋକମାନଙ୍କ ବ୍ୟବହାର କେମିତି ଏଠି ରହିଛି?
ବହୁତ ଭଲ।
ସେ ସାଇ କୃପାର ଆମେ ଅଛୁ ଏଠି ସମସ୍ତେ, ଗୋଟେ ଏକତା ବହୁତ ଆମ ଭିତରେ ରହିଛି। ଆଉ ଯାହା ଦିଦି ଆମର କହିଲେ ବି, ଆମ ଭିତରେ ଏତେ ଏକତା ରହିଛି, ଆଉ ଏଠୁ ଆମେ ଛାଡ଼ିକିରି ଯିବାକୁ ବି ଇଚ୍ଛା କରୁନୁ। ମାନେ ଘର ଭଡ଼ା ନେଇକି ରହିକିରି ବି ଆମେ ଘର କିଣି ପକେଇଲୁ।
କେତେ ବର୍ଷ ହେଇଗଲାଣି ଆସିଲେଣି?
ଆମେ ଜମା 7-8 ମାସ ଆସିଛୁ। କିନ୍ତୁ ଆମକୁ ଏଠି 7-8 ମାସ ଭଳିଆ ଲାଗୁନି, ବହୁତ ନିଜର ପରି ଯେମିତି ଆଗରୁ ଆସି ରହିଲା ଭଳି ଲାଗୁଛି।
ବହୁତ ଆଗରୁ ଆସି ରହିଛନ୍ତି।
ଆଉ ସବୁଠୁ ବେଶୀ ମାନେ ଆଟ୍ରାକ୍ସନ୍ ଏଇ ରାଧାକୃଷ୍ଣ ମନ୍ଦିର। ଆଉ ଏତେ ଶୀଘ୍ର ବି କମ୍ପ୍ଲିଟ୍ ହେଇଗଲା। ଠାକୁର ଆଜି ତାଙ୍କର ଇଏ କର୍ମ କରା ହେବାକୁ ଚାହୁଁଛି। ଠାକୁର କେଉଁଦିନ ବସିଯିବେ, ପରଦିନ ବସିଲା ପରେ ଆମ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ରହିଛି, ସେଇଟା କଳ୍ପନା କରିହେବନି। ସିନ୍ଧୁରୁ ଲୁଣ ବାଛି ହେବନି କି ସେ ଆନନ୍ଦର ଇଏଟାକୁ ସୀମାଟାକୁ ଆମେ ପରିକଳ୍ପନା କରିପାରିବାନି।
ଯେହେତୁ ଆପଣଙ୍କ ସାଇ ରେସିଡେନ୍ସ ପୂଜା ହେଉଛି ଆଜି।
ସାଇ ରେସିଡେନ୍ସି ପୂଜା ବହୁ ପ୍ରତୀକ୍ଷିତ ଦିନର ଆଜି ଅବସାନ ଘଟୁଛି। ଆମେ ବହୁତ ଦିନ ହେଲାଣି ସାଇ କୃପାର ସମସ୍ତେ ଲାଗିଛନ୍ତି ଯେ କେମିତି ଆମର ଏଠି ମନ୍ଦିରଟେ ପ୍ରତିଷ୍ଠା ହେବ, ଠାକୁର ବସିବେ। ତେଣୁ ସମସ୍ତଙ୍କର ଇଚ୍ଛା ଆଜି, ମନସ୍କାମନା ଆଜି ପୂରଣ ହେଇଛି। ସେଇଟା।
କେତେ ବର୍ଷ ରହିଲେଣି ଏଠି ଆସିକି?
ଏଠି ଆମେ 7-8 ବର୍ଷ ହେଲା ରହିଲୁ। ଏଠି ସେ ରହିଲୁଣି, କିନ୍ତୁ ଏଇ ମନ୍ଦିର ପାଇଁ ସମସ୍ତେ ଲାଗିଥିଲେ। ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ଦ୍ୱାରା ସମସ୍ତଙ୍କର ଇଏ
ମିଳିତ ଆନୁକୂଲ୍ୟରେ ସବୁ।
ହଁ, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ମନ୍ଦିରଟି ହେଇଛି। ବହୁ କଷ୍ଟସାଧ୍ୟ କରିଛନ୍ତି ସମସ୍ତେ। ଆଉ
ଏଠିକା ଲୋକମାନଙ୍କ ସମ୍ପର୍କ କେମିତି?
ଲୋକମାନଙ୍କ ସମ୍ପର୍କ ବହୁତ ଭଲ। ବହୁତ ଭଲ। ଏଠି ଗୋଟେ ପଡ଼ୋଶୀ ଯେଉଁମାନେ ରହିଛନ୍ତି ସବୁ, ସମସ୍ତଙ୍କର ଆଚାର ବିଚାର ବ୍ୟବହାର ବହୁତ ଭଲ। ସମସ୍ତଙ୍କ ସହିତ ସମସ୍ତଙ୍କ ନିଜ ପରିବାର, ଗୋଟେ ପରିବାର ହେଇ ଆମେ ଏଠି ରହିଛୁ। ଅନ୍ୟ ପରିବାର ବୋଲି ଆମେ ଭାବୁନା। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନ ରହିଲେ ଗୋଟେ ଜାଗାରେ ଯଦି ଆମର କଥାରେ ଅଛି, ଗୋଟେ ଭଲ ପଡ଼ୋଶୀଟେ ମିଳିବା ବହୁତ କଷ୍ଟ। ତେଣୁ ଭଲ ପଡ଼ୋଶୀ ସମସ୍ତେ ଏଠି ଯେତେବେଳେ ଯେଉଁ ସମୟରେ ଡାକ ଉଠି ଆସିବେ। ଏଟା ସବୁ ଭଲ ଅଛି, ଠିକ୍ ଅଛି ସବୁ। ଆଉ ହଁ, ଖୁସି ରହିବୁ ନିଶ୍ଚୟ।
3-4 ଦିନ ଏବେ ପୁରା ଖୁସି ରହିବେ ଆଉ ଠାକୁରଙ୍କ ସେବା ଆଉ।
ଆଉ ଏମିତି ଚାଲିଛି, ଚାଲିଥାଉ, ଭଗବାନଙ୍କର ଆଶୀର୍ବାଦ ହିଁ ରହିଥାଉ, ସେତିକି ଆମର ଦରକାର। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ।
ତ୍ରିପାଠୀ, ମୁଁ ସାଇକୃପା ରେସିଡେନ୍ସିର ଏଇ ମନ୍ଦିର କମିଟିର ଜଣେ ସଦସ୍ୟ ଅଛି।
ଆଜି କ'ଣ ରହିଛି କଳସ ଯାତ୍ରା?
ଆଜି କଳସ ଯାତ୍ରାରେ ଗୋଟେ ବହୁତ ପୁରାତନ ଆମର ଯେଉଁ ଥିଲା ସଂସ୍କୃତି ଯେ କିଛି ମନ୍ଦିରକୁ ସମସ୍ତେ ଭଲ ପାଆନ୍ତି, ଦେବାଦେବୀଙ୍କୁ ସବୁ ଭଲ ପାଆନ୍ତି। ତ ଆମେ ସମସ୍ତେ ଏଇଟା ଗୋଟେ ଦୀର୍ଘ 7 ବର୍ଷର ଗୋଟେ ଆଜି ପ୍ରତୀକ୍ଷାର ଗୋଟେ ଅନ୍ତ ଘଟୁଛି, ଯାହାକି ଆମେ ଗୋଟେ ଭାବିଥିଲୁ ଗୋଟେ ମନ୍ଦିର ତିଆରି କରିବା ଆଉ ସେଥିରେ ସବୁ ପ୍ରଭୁ ରାଧାକୃଷ୍ଣଙ୍କୁ ଆମେ ଏଠି ସ୍ଥାପନ କରିବା। ତ ଯାହା ହଉ, ଯେତେ ପ୍ରମାଣ ମାନେ କହିଲେ ନ ସରେ ଯେ ଅନେକ ଲୋକଙ୍କର ଏଠି ଅବଦାନ ଅଛି। ଆଉ ସମସ୍ତେ ବହୁତ ନିଜର ବହୁତ ସମୟ ମୂଲ୍ୟବାନ ଦେଇ, ଅର୍ଥ ହଉ କିମ୍ବା ନିଜର ଫିଜିକାଲି ହଉ କିମ୍ବା ମେଣ୍ଟାଲି ହଉ, ସବୁଥିରେ କି ଇକୋନୋମିକାଲି ହଉ, ସମସ୍ତେ ହେଲ୍ପ କରିଛନ୍ତି ଆ ଭିତରେ। ତେଣୁ ଯାହା ହେଉଛି ଭଲ, ବହୁତ ଆନନ୍ଦ ଲାଗୁଛି ଆଜି ଯେ ପ୍ରଥମ ଯେଉଁଟା ହେଉଛି କଳସ ଯାତ୍ରା। ତ ଏଇଟା ଗୋଟେ ଆମ ହିନ୍ଦୁ ଧର୍ମର ପରମ୍ପରା ଅଛି। ପ୍ରଥମେ କଳସ ଯାତ୍ରା ହେଲା ପରେ ତାପରେ ଆମର ଯଜ୍ଞ ଆରମ୍ଭ ହେବ। ତେଣୁ ଆମେ ମୁଖ୍ୟତଃ ଆମ ସାଇକୃପା ରେସିଡେନ୍ସିର ସମସ୍ତଙ୍କର ଏକତାରେ ଆଜି 14 ଜଣ ଆମର ସ୍ତ୍ରୀ ଲୋକ, ତା ବାଦ ଆଉ ପୁରୁଷ ଲୋକ ଆଜି କଳସ ଯାତ୍ରାରେ ଯାଉଛନ୍ତି। ଆଉ ଏଇଟା ଆମର ଏଠିରେ ମଧ୍ୟ ଆମର ନିଜର ସାଇକୃପା ରେସିଡେନ୍ସିର ଜଣେ ଭାଇ ଅଛନ୍ତି, ତାଙ୍କର ବି ଗୋଟେ ଡିଜେ ଅଛି, ସିଏ ବି ଆଜି ଡୋନେଟ୍ କରିଛନ୍ତି, ସେ ଡିଜେ ନେଇକରି ଯିବେ। ଆଉ ବ୍ରାହ୍ମଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେମାନେ ଟାଇମଲି ସେମାନେ କାମ ସମ୍ପାଦନ କରୁଛନ୍ତି। ଆଉ ଆମର ସାଇକୃପାର ସମସ୍ତ ସଦସ୍ୟ ଏଥିରେ ଅତି ଆନନ୍ଦିତ ହୋଇ ଆଜି କାମ କରୁଛନ୍ତି। ଆମର ଆଜି ଏ କଳସ ଯାତ୍ରା ହେବ ଏବଂ କାଲି ଯଜ୍ଞ ହେବ ଏବଂ 12 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ।
ଆଉ ପୂର୍ଣ୍ଣାହୁତି ବେଳେ ଆମ ରାଧାକୃଷ୍ଣ ଏଥିରେ ବିରାଜମାନ ହେବେ ଆଉ ସମସ୍ତ ଭକ୍ତଙ୍କର ନିଶ୍ଚୟ ଦୁଃଖ ଦୂର କରିବେ। ଆଉ ମୋର ଏତିକି ଆଶା ଅଛି ଯେ ସମସ୍ତେ ଏକତା ହେଇ ଏଇ ଯେମିତି କାମ, ମାନେ ଏଇ କାମରେ ସହଯୋଗ କରିଛନ୍ତି, ସେମିତି ରାଧାକୃଷ୍ଣଙ୍କର ମନ୍ଦିରରେ ମଧ୍ୟ ସମସ୍ତେ ଆଗକୁ ସହଯୋଗ କରି ଉତ୍ସାହିତ ହେଇ ସେ କାମ କରିବେ।
ଭାବରେ ଠାକୁର ସେ କଥା ବୁଝେ। ଯିଏ ପୁଅ ଭଳିଆ ଭାବେନି, ପଥର ବି ଭାବିଛି, ସେ ପଥରର ଫଳ ପାଇବ। ଯିଏ ପୁଅ ଭାବିଛି, ସେ ପୁଅର ଫଳ ପାଇବ।
ଆଜିକାଲି ସମାଜରେ ଏସବୁ ଦୂରେଇ ଦୂରେଇ ଯାଉଛି, କ'ଣ କହିବେ?
ନା, ଦୂରେଇ ଯାଉନି। ବର୍ତ୍ତମାନ ସେଇ ପୁଣି ପୁରାତନ ଫେରି ଆସୁଛି। ସବୁ ଭାଗବତ ଟୁଙ୍ଗି ବାହାରିଲେଣି। କାରଣ କଳିଯୁଗ ଯଦିଓ ଶେଷ ଅଛି, ମୁଁ ଜାଣିନି ଶେଷ କେବେ ହବ, କିନ୍ତୁ ଏତିକି କହିବି ଯେ ପୁରାତନେ ମାନେ ନା ଯାରା, ଜାଣିସା ଜାଣିତା ନିଛୁକ ମ୍ଳେଚ୍ଛ ତାରା। ଯେ ପୁରାତନ ମାନୁନି, ସେ ଗୋଟେ ମ୍ଳେଚ୍ଛ ସଙ୍ଗେ ସମାନ। ଆମ ବାପ ଅଜା 14 ପୁରୁଷ ପୂର୍ବରୁ ଆମେ ଆସିଛୁ, ସେଇ ପୁରାତନ ଧରି ଆସିଛୁ। ଆଉ ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ସେଇ ଗ୍ରହ ନକ୍ଷତ୍ର, ସେଇ ସମସ୍ତେ ଆମେ ତାଙ୍କରି ଦୟାରେ ପାଣି ପବନରେ ବଞ୍ଚିଛୁ। ସେ ପୁରୁଣା ପବନକୁ ଆଜି ଛାଡ଼ି ଦେଉନାହାନ୍ତି, ପୁରୁଣା ପାଣିକି ଛାଡ଼ି ଦେଉନାହାନ୍ତି, ନୂଆ ପାଣି ଆଣୁନାହାନ୍ତି। ସେଇ ତ ପୁରୁଣା ପାଣି ଅଛି ନା? ବର୍ତ୍ତମାନ ଗଙ୍ଗା ପାଣି ଆପଣଙ୍କର ପବିତ୍ର ହେଇକି ଅଛି ନା ନାହିଁ? ନା ପୁରୁଣାରୁ ନା ଆଜି କ'ଣ ଅପବିତ୍ର ହେଇଯାଇଛି? ଆପଣମାନେ ଯେତେବେଳେ ଚାହୁଁଛନ୍ତି ଆମେ ଆକ୍ୱାଗାର୍ଡ଼ ପାଣି ପିଇବୁ, ସେତେବେଳେ ଆପଣ ରୋଗକୁ ଡାକୁଛନ୍ତି। ଆକ୍ୱାଗାର୍ଡ଼ ପାଣି ପିଇକି ଭଲ ହୁଅନ୍ତିନି, ଆକ୍ୱାଗାର୍ଡ଼ ପାଣିକି ରୋଗକୁ ଡାକନ୍ତି। କାହିଁକି ନା ଆମର ପାଣି ଭିତରେ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆମ ଶରୀରକୁ ଉପାଦେୟ ଅଛି, କିନ୍ତୁ ଆମେ ଚାହୁଁଛୁ ଆହୁରି ଭଲରେ ରହିବୁ, କିନ୍ତୁ ଭଲରେ ରହୁନାହାନ୍ତି, ରୋଗକୁ ନିମନ୍ତ୍ରଣ କରୁଛନ୍ତି। ଆମେ ମଧ୍ୟ ଜାଣି ମଧ୍ୟ ମଝିରେ ମଝିରେ ବାହାର ପାଣି ପିଇବା ଉଚିତ, ନଦୀ ପାଣି ପିଇବା ଉଚିତ। ନଦୀ ପାଣି ଭଳିଆ ଜିନିଷ ନାହିଁ। ପ୍ରଭୁ ଯେଉଁଟା ଦେଇଛନ୍ତି ଆମ ପାଇଁ, ତାଠୁ ଭଲ ଜିନିଷ ଆଉ କ'ଣ ଅଛି? ଆଉ ଯଦି ଆମେ ତାକୁ ଗ୍ରହଣ କରିବାନି, ଆମେ ଯଦି ଖାଲି ଆମ ବୈଜ୍ଞାନିକ ଯୁଗରେ ଯାଇକି ଆମେ ବୈଜ୍ଞାନିକ ଜିନିଷ ଗ୍ରହଣ କରିବା, ତାହେଲେ ଆମେ କେମିକାଲ ହିଁ ପଡ଼ି ବୁଡ଼ି ରହିବା। ବିନା କେମିକାଲରେ କେବେ ହେଲେ ସମ୍ଭବ ନୁହେଁ ଏଇଟା। ତେଣୁ ଯିଏ କେମିକାଲ ଛାଡ଼ିବ, ସେ ବଞ୍ଚି ରହିବ, ଦୀର୍ଘାୟୁ ହେବ, ନିରୋଗୀ ହେବ। ଆଉ ଯଦି କେମିକାଲ ଧରି ବସିବ, ସେ ଯାହା ହେବା ତାହା ହେବ, ସବୁଦିନ ମେଡ଼ିସିନ ସହିତ ତା ଯୁକ୍ତ ହେଇକି ରହିବ, ଆଉ କ'ଣ? ଏଇଟା ହେଉଛି ଆଜିର ସମାଜ। ତେଣୁ ସମସ୍ତଙ୍କୁ ମୁଁ ବାରମ୍ବାର କହୁଛି, ଗୋଟିଏ କଥା କହୁଛି, ଏକ ଆଦେଶ ଚଲେ ଯାରା ତା ଦିନ ଏ ସମାଜ ଗଢ଼ା। ଜଣଙ୍କ ଆଦେଶରେ ଚାଲିଲେ ସମାଜ ଗଢ଼ି ହେଇଯାଏ। ଆଉ ସେ ଲୋକ ଭଲ କରୁଛି ମନ୍ଦ କରୁଛି, ଏତିକି ଖାଲି ବିଚାର କରିବା। ଯଦି ଖରାପ କରୁଥିବ, ସେ ଆଦେଶ ଆମେ ଯିବା ଦରକାର ନାହିଁ। ଯଦି ଭଲ କରୁଛି, ତା ସହ ଯୁକ୍ତ ହେଇକି ଚାଲନ୍ତୁ, ଖୁସି ମନେ ଚାଲନ୍ତୁ, ହୃଦୟ ଖୋଲିକି ଚାଲନ୍ତୁ। ଯେଉଁଦିନ ହୃଦୟ ଖୋଲିଯିବ, ସେଦିନ କିଛି ଅସମ୍ଭବ ରହିବନି। ଅସମ୍ଭବଟା ସମ୍ଭବ ହେଇଯିବ ସେଇଦିନ। ସେ ଯିଏ ଛୋଟ ହଉ, ବଡ଼ ହଉ, ଯାହା ହଉ। ଆପଣମାନଙ୍କର ଶ୍ରଦ୍ଧା ଅଛି ବୋଲି ଆପଣ ଆସୁଛନ୍ତି, ଆମର ଶ୍ରଦ୍ଧା ଅଛି ବୋଲି ଆମେ ଡାକିଛୁ। ଏଇ ଶ୍ରଦ୍ଧାଟା ବିନିମୟ ଭିତରେ ଆମେ କ'ଣଟା ପାଇଲେ? କ'ଣ ପାଇଲେ? ଆମେ କେବଳ ଭଗବାନ ପାଇଁ ହିଁ ଆସିଛେ। ଆଜି ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଆପଣଙ୍କୁ ଡାକୁଛୁ, ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ଆପଣ ଆମ ପାଖରେ ପହଞ୍ଚିବେ।
ଆଜ୍ଞା, thank you.
ତେଣୁ ସମାଜକୁ ଏତିକି କହିବି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୋ ନାଁ ହେଉଛି ରାମଚନ୍ଦ୍ର ଦାସ। ମୁଁ ସାଇକୃପା ଆମ ରେସିଡେନ୍ସର ଭାଇସ୍ ପ୍ରେସିଡେଣ୍ଟ ଅଛି, ଆଉ ଏ ମନ୍ଦିର କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛି।
ଆଚ୍ଛା, ଆଜି କଳସ ଯାତ୍ରା ଅଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମତଃ କଳସ ଯାତ୍ରା ହେଉଛି ଶୁଭ। ପ୍ରତ୍ୟେକ ଘରେ ମଧ୍ୟ ବସାନ୍ତି କଳସ ଯାତ୍ରା ଏଇଥିପାଇଁ ଯେ ପ୍ରତ୍ୟେକ ଘରର ମଙ୍ଗଳ ପାଇଁ ଗଣପତି ପୂଜା କରାଯାଏ। ଆଜି ଗଙ୍ଗାଙ୍କୁ ଆବାହନ କରାଯିବ, ସମସ୍ତେ କଳସ ଯାତ୍ରା ଯିବେ, ମା ମାନେ ଯିବେ ଆଉ ଶ୍ରଦ୍ଧାର ସହିତ ସେଠୁ ପାଣି ଧରି ଆସିବେ, ଯେଉଁଟାକି ମୋର ପ୍ରଭୁ ରାଧାକୃଷ୍ଣଙ୍କୁ ସ୍ନାନ କରିବା ପାଇଁ।
କେମିତି ରହିଛି ଏ କଲୋନୀର ଭାଇଚାରା?
ମୁଁ ତ ଭାବୁଛି ଅତି ଭଲ। ଗୋଟିଏ ପରିବାର, ପୁରା ଗୋଟିଏ ପରିବାର ହେଇକି ଆମେ ଅଛୁ।
ଆଚ୍ଛା, କେତେ ଲୋକ କଳସ ଯାତ୍ରାରେ ବାହାରିବେ ଭାବୁଛନ୍ତି?
ଆଜି ବାହାରୁଛନ୍ତି 14 ଲୋକ ବାହାରିବେ। ଆଉ ଅନ୍ୟମାନେ ସମସ୍ତେ ଯିବେ। ଆମର ଭାଇମାନେ, ଆମର ଗୋଟେ ଭାଇ ବାଜା ଅଛି, ସେ ବି ନେଇକି ଯିବ, ଘଣ୍ଟ ଘଣ୍ଟା ହେଇକି ଯିବ। ଆଉ ସମସ୍ତଙ୍କର ଏକତା ବି ଅଛି। ଖାଲି ଟିକେ କ'ଣ କି ସମସ୍ତେ ଚାକିରିଆ ଲୋକ, ଆମକୁ ସାହାଯ୍ୟ କରିବା ପାଇଁ ଟିକେ କମ୍ ଲୋକ ରହୁଛନ୍ତି, ନହେଲେ ସମସ୍ତଙ୍କର ମନ ମନ୍ଦିର ବିଷୟରେ ଅଛି।
ଆଚ୍ଛା, ଆଉ କିଛି ଆଜି ରହିଛି?
ମନ୍ଦିର ହଉ, ରାଧାକୃଷ୍ଣ ମହାପ୍ରଭୁ ବସନ୍ତୁ ଆଉ ସମସ୍ତଙ୍କର ମୁଣ୍ଡ ତଳକୁ ହଉ। ନମ୍ରତି ଫଳିନ ବୃକ୍ଷା, ଯିଏ ମୁଣ୍ଡ ତଳକୁ କରିଛି ସିଏ ହିଁ ପାଇଛି। ଯିଏ ନ କରିଛି କିଛି ପାଇନି।
ଆଜ୍ଞା।